ଖଲିକୋଟ ଥାନା କେଶପୁର ଷ୍ଟେଟ୍ ବ୍ୟାଙ୍କ ନିକଟରେ ଦିବାଲୋକରେ ଲୁଟ୍ ହୋଇଛି। ଦିନ ଦ୍ୱିପହରରେ ବାଇକ୍ରେ ଆସି ମହିଳାଙ୍କଠାରୁ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୁତ୍ତ। ଏହି ଲୁଟ୍ର ସିସିଟିଭି ଫୁଟେଜ୍ ଭାଇରାଲ ହୋଇଛି। ମୋହନପୁର ଗ୍ରାମର ପୁଷ୍ପା ପଲେଇ ବ୍ୟାଙ୍କକୁ ଗୋଲ୍ଡ ଲୋନ୍ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ତାଙ୍କଠାରୁ ଏହି ଲୁଟ୍ ହୋଇଛି। ଗତକାଲି ମହିଳା ଜଣକ କେଶପୁର ଷ୍ଟେଟ୍ ବ୍ୟାଙ୍କକୁ ଗୋଲ୍ଡ ଲୋନ୍ ଟଙ୍କା ଡିପୋଜିଟ୍ କରିବାକୁ ଯାଇଥିଲେ। ତେବେ ଦୁର୍ବୃତ୍ତ ବାଇକ୍ରେ ଆସି ବ୍ୟାଗ୍କୁ ଟାଣି ନେବା ସମୟରେ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ତାଙ୍କର ହାତ ଏବଂ ଗୋଡ଼ରେ ଆଘାତ ଲାଗିଥିବା ବେଳେ ବ୍ୟାଗ୍ ଭିତରେ 15,000 ଟଙ୍କା ସହିତ PAN card, passbook, Aadhaar card, mobile phone, ବିଭିନ୍ନ ଦରକାରୀ କାଗଜପତ୍ର ଥିବା ମହିଳା ଜଣକ କହିଛନ୍ତି। ଖଲିକୋଟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ସହିତ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛନ୍ତି। ଏ ଦୃଶ୍ୟ ଆପଣ ସିଧାସଳଖ ସିସିଟିଭିର ଫୁଟେଜ୍ ଦେଖିପାରୁଛନ୍ତି, କିଭଳି ଭାବରେ ମହିଳାଙ୍କଠାରୁ ଲୁଟ୍ ହୋଇଛି। ବାଇକ୍ରେ ଦୁଇ ଜଣ ଯୁବକ ଆସି ଏଭଳି ଲୁଟ୍ କରିଛନ୍ତି। ଖଲିକୋଟ ଥାନା କେଶପୁର ଷ୍ଟେଟ୍ ବ୍ୟାଙ୍କ ନିକଟରେ ଦିବାଲୋକରେ ଲୁଟ୍ ହୋଇଛି। ମହିଳାଙ୍କଠାରୁ ଟଙ୍କା ଲୁଟେରାମାନେ ଝାମ୍ପି ନେଇଛନ୍ତି। ଅର୍ଥାତ୍ ମହିଳାଙ୍କଠାରୁ ଏ ଟଙ୍କା ଟାର୍ଗେଟ୍ କରିଥିଲେ ସେ ଦୀର୍ଘ ସମୟରୁ ଏବଂ ଏଭଳି ଗୋଟିଏ ଲୁଟ୍ର ଦୃଶ୍ୟ ସିସିଟିଭିରେ ଫୁଟେଜ୍ ହସ୍ତଗତ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସରୋଜ ସାମଲ, ଖଲିକୋଟ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଏ ସିସିଟିଭି ଫୁଟେଜ ଯେତେବେଳେ ହସ୍ତଗତ ହୋଇସାରିଲାଣି, ବର୍ତ୍ତମାନ କିଭଳି ଭାବରେ ଉଦ୍ୟମ ଜାରି ରହିଛି ଲୁଟେରାଙ୍କୁ ଧରିବା ପାଇଁ?
ହଁ ମନେ ଦେଖିବା, ଏଇଟା ଆଜିର ଘଟଣା ନୁହେଁ, ଏଭଳି ଘଟଣା ବହୁବାର ଖଲିକୋଟ ଅଞ୍ଚଳ ଦେଖିବାକୁ ମିଳିଛି। ଦେଖନ୍ତୁ କିଭଳି ମାନେ ସ୍ପଷ୍ଟ ଦିବାଲୋକରେ ଗୋଟେ ମହିଳା ବ୍ୟାଙ୍କକୁ ତାଙ୍କର ସୁନା ଆଣିଥିବା ଯୋଉ ଡିପୋଜିଟ୍ କରିବା ପାଇଁ ଯାଉଥିଲେ, ସେ ସମୟରେ ଗୋଟେ ବାଇକରେ, ବ୍ଲୁ କଲର ବାଇକରେ ଦୁଇ ଜଣ ହେଲମେଟ ପିନ୍ଧି ତାଙ୍କୁ ପିଛା କରିଥିଲେ ଏବଂ ସେ ଦୁର୍ଗତି ତାଙ୍କ ଧରିଥିବା ବ୍ୟାଗକୁ ଝାମ୍ପି ଚାଲି ଯାଇଥିଲେ। କିନ୍ତୁ ଘଟଣା ଯେତେବେଳେ ବିଭିନ୍ନ ସ୍ଥାନରୁ ପୋଲିସ ସିସିଟିଭି ଯାଞ୍ଚ କରୁଥିଲା, ସେ ସମୟରେ ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଥିଲେ, କିନ୍ତୁ
ତଥାପି ଇଏ ଗତକାଲିର ଘଟଣା ବୋଧହୁଏ।
ଧରିବାରେ ସଫଳ ହେଇନି ପୋଲିସ।
ନିଶ୍ଚୟ ଇଏ ଗତକାଲିର ଘଟଣା କି ସରୋଜ?
ହଁ, ନିଶ୍ଚୟ ଏଇଟା ଗତକାଲି ଘଟଣା। ଗତକାଲି ଦିନ
କେତେ ଟଙ୍କା ଲୁଟେରାମାନେ ଲୁଟ୍ କରିଛନ୍ତି?
ହଁ, ସେ ମହିଳା ଯେତେବେଳେ କହୁଥିଲେ, ସେ ମହିଳା ଜଣ 15,000 ଟଙ୍କା ଆଣିଥିଲେ, ବ୍ୟାଗ ଭିତରେ ରଖିଥିଲେ। ବ୍ୟାଗ ତାଙ୍କ ସହିତ ତାଙ୍କର ଫୋନ ଥିଲା, ତାର ବ୍ୟାଙ୍କରେ ପାସବୁକ୍, ତା ସହିତ ବିଭିନ୍ନ କାଗଜପତ୍ର ଥିଲା। ତାପରେ ସେ ଯେତେବେଳେ ହାତରେ ଧରି ଧରି ଯାଉଥିଲେ, ମହିଳା ଜଣଙ୍କ ହାତରୁ ବ୍ୟାଗ ଛଡେଇକି ଦୁର୍ବୃତ୍ତମାନେ ଫେରାର ହେଇଯାଇଥିଲେ।
ତେବେ ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ କିଭଳି ଭାବରେ ଜାରି ରଖିଛି ଏ ବାବଦରେ?
ମନିକା, ଦେଖିବାକୁ ଗଲେ ନିକଟ ଅଛି ଯୋଉ ଖଲିକୋଟ ଥାନା, ଘଟଣା ଖବର ପାଇବା ପରେ ତୁରନ୍ତ ଆସିକି ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନ ଚଢାଉ ମଧ୍ୟ ଜାରି ରଖିଛି। ଏପର୍ଯ୍ୟନ୍ତ କାବୁ ସେମାନଙ୍କୁ ଧରିବାରେ ସଫଳ ହୋଇପାରିନି ପୋଲିସ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ପୋଲିସ ଲୁଟେରାଙ୍କୁ କାବୁ କରିବାରେ ସକ୍ଷମ ହୋଇପାରି ନାହିଁ, କିନ୍ତୁ ଦିନ ଦ୍ୱିପହରରେ ଏଭଳି ଘଟଣା ଘଟିବା ସ୍ଥାନୀୟ ଅଞ୍ଚଳରେ ବେଶ ଆତଙ୍କ ସୃଷ୍ଟି କରିଛି। କିଭଳି ଭାବରେ ମହିଳାଙ୍କଠାରୁ ଲୁଟ୍ ହୋଇଛି ସେ ଦୃଶ୍ୟ ଆପଣ ସିସିଟିଭି ଫୁଟେଜ୍ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଖଲିକୋଟ ପ୍ରତିନିଧି ସରୋଜ ସାମଲ ଆମ ସହିତ ଯୋଡ଼ି ହୋଇଥିଲେ।